ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଙ୍ଗଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭ୍ଲଗ୍ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଆମ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଦେବପୀଠ ବାବା ପାକଣାପାଟଙ୍କର ପୀଠକୁ। ତ ଆଜି ଏଇଠି ହେଉଛି ଜନ୍ତାଳ ପୂଜା। ତ ମୁଁ ବି ଆଜି ପୂଜାର୍ଚ୍ଚନା କରିବା ପାଇଁ ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରବେଶ ଦ୍ୱାର। ତ ବର୍ତ୍ତମାନ ସମସ୍ତେ ଆସୁଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଏଠାକାର କେମିତି ପୂଜାର୍ଚ୍ଚନା କରାହେଉଛି ଏବଂ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ବାଇକ୍କୁ ବାଇକ୍ ଷ୍ଟାଣ୍ଡରେ ରଖିଦେଇଛି। ଏଠି 20 ଟଙ୍କା ଲେଖାଏଁ ଟିକେଟ୍ ନେଉଛନ୍ତି ବାଇକ୍ ଷ୍ଟାଣ୍ଡରେ ରଖିବା ପାଇଁ। ତ ବର୍ତ୍ତମାନ ମୁଁ ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା, କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟ। ବହୁତ ସୁନ୍ଦର, ମନକୁ ଅଲଗା ପ୍ରକାର ଶାନ୍ତି ମିଳିଯାଉଛି ଏଠି ଆସିଲା ବେଳକୁ। ପ୍ରକୃତି କୋଳରେ ମହାପ୍ରଭୁ ନୃସିଂହ ଠାକୁରଙ୍କର ଏ ସୁନ୍ଦର ପୀଠ, ଏ ଦିବ୍ୟ ପୀଠ ମନକୁ ଆନନ୍ଦିତ କରୁଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସେପଟେ ଦେଖିପାରୁଥିବେ ଆମ ମହାପ୍ରଭୁ ନୃସିଂହ ଠାକୁରଙ୍କର ପୀଠ, କେତେ ସୁନ୍ଦର ଦୃଶ୍ୟ। ପ୍ରକୃତି କୋଳରେ ଏ ସୁନ୍ଦର ଦିବ୍ୟ ପୀଠ ମନକୁ ଆନନ୍ଦିତ କରୁଅଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ମହାପ୍ରଭୁ ନୃସିଂହ ଠାକୁରଙ୍କର ପୀଠ। ତ ଚାଲନ୍ତୁ ବର୍ତ୍ତମାନ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଭକ୍ତଗଣ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ସୁନ୍ଦର ପ୍ରକୃତି କୋଳରେ ଥିବା ମହାପ୍ରଭୁ ନୃସିଂହ ଠାକୁରଙ୍କର ଏ ସୁନ୍ଦର ପୀଠକୁ ସମସ୍ତେ ଛୁଟି ଆସୁଛନ୍ତି ଭକ୍ତମାନେ। ଦେଖିପାରୁଛନ୍ତି, ଥକିଗଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୂଜା କରିକି ଆସିଲି। ତ ପୂଜା କରିକି ବହୁତ ହି ଖୁସି ଲାଗିଲା, ମନକୁ ବହୁତ ଶାନ୍ତି ମିଳିଲା। ତ ଆପଣମାନେ ଯଦି କେବେ ଆସିନାହାନ୍ତି, ତାହେଲେ ନିହାତି ଭାବରେ ଆସନ୍ତୁ ଆଉ ଏଠି ଦର୍ଶନ କରନ୍ତୁ ମହାପ୍ରଭୁ ନରସିଂହ ଠାକୁରଙ୍କର। ନିହାତି ଦେଖିବେ, ଆପଣଙ୍କର ଯେତେ ବି ଦୁଃଖ କଷ୍ଟ ଥିବ ସବୁ ଦୂରେଇ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ଦେଖେଇବି ଏ ଜାଗାରେ କ'ଣ ସବୁ ମେଳା ବସିଛି ଏବଂ କ'ଣ କ'ଣ ସବୁ ହେଉଛି ଦେଖେଇବି। ଓକେ ଫ୍ରେଣ୍ଡସ୍, ତ ପୂଜା ସାରିକି ମୁଁ ତଳକୁ ଆସିଲି। ଏଇଠି ଆମର ପ୍ୟାରେ ହରି ଭାଇ ସହିତ ଦେଖା ହେଇଗଲା। ଦେଖିପାରୁଥିବେ, ଇଏ ତାର ଏନ୍ଏସ୍ଏସ୍ର କ୍ୟାମ୍ପ ପଡ଼ିଛି, ଏଇଠି କାମ କରୁଛି। ଯାହା ହଉ, ପିଲା ବହୁତ ଭଲ କାମ କରୁଛି। ମୁଁ ନିଜକୁ ବହୁତ ମାନେ ତା ପାଇଁ ମୁଁ ନିଜକୁ ବହୁତ ଗର୍ବ ଫିଲ୍ କରୁଛି, କାହିଁକିନା ସିଏ ଏତେ ସୁନ୍ଦର ସଂଗଠନ ସହିତ ଜଡ଼ିତ ଅଛନ୍ତି, ଯାହାକି ଲୋକମାନଙ୍କର ସେବା କାର୍ଯ୍ୟରେ ଲାଗୁଛି।
ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ହେଇଛନ୍ତି, ମାନେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ବାବା ପାକଣପାଟଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଉପରକୁ ଯାଇଛି। ତ ମୁଁ ଆସିଥିଲି 9ଟା ବେଳକୁ ପହଞ୍ଚି ଯାଇଥିଲି, ତ ସେତେବେଳେ ଏତେ ଲମ୍ବା ଲାଇନ୍ ହେଇନଥିଲା। ତାପରେ ଭଲରେ ଭଲରେ ଠାକୁରଙ୍କର ଦର୍ଶନ କରିଲି। ଦର୍ଶନ କରିସାରିକି ବର୍ତ୍ତମାନ ମୁଁ ଏଇଠି ବସିଛି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନରସିଂହାୟ ନମଃ। ତ ବାବା ନୃସିଂହ ଠାକୁର ହେଉଛନ୍ତି ଦୟାର ସିନ୍ଧୁ, ଦୟାର ସାଗର। ସେ ସମସ୍ତଙ୍କ ଉପରେ ନିଜର କୃପା ଦୃଷ୍ଟି ରଖିଥାନ୍ତି। ତେଣୁକରି ଯିଏ ବି ତାଙ୍କୁ ଶୁଦ୍ଧ ମନରେ ଭକ୍ତି ଭାବରେ ତାଙ୍କୁ ଡାକିଥାନ୍ତି, ତାଙ୍କ ଡାକ ସେ ନିଶ୍ଚୟ ଶୁଣିଥାନ୍ତି। ତ ଦିନେ ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ସେ ନୃସିଂହ ରୂପ ଧାରଣ କରିଥିଲେ। ସେ ହେଉଛନ୍ତି ସ୍ୱୟଂ ପାଳନକର୍ତ୍ତା ଶ୍ରୀ ହରି ବିଷ୍ଣୁ, ଯିଏକି ନୃସିଂହ ଅବତାର ଧାରଣ କରିକି ଭକ୍ତ ପ୍ରହ୍ଲାଦଙ୍କର ଦୁଃଖକୁ ଦୂର କରିଥିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତଗଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇପଟୁ ଲମ୍ବା ଲାଇନ୍ ହେଇଛନ୍ତି, ଦେଖିପାରୁଥିବେ। ପୁରା ଏଇଠି ପାହାଚ ତିଆରି କରାହେଇଛି। ତ ପାହାଚ ଉପରେ ଦେଇକି ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇ ଭିତରେ ଅଛନ୍ତି ଆମର ପ୍ରଭୁ, ଗୋଟେ ସୁନ୍ଦର ଗୁମ୍ଫା ଭିତରେ ଅବସ୍ଥାନ କରୁଛନ୍ତି। ତ କଳିଯୁଗରେ ବାବା ନୃସିଂହ ଠାକୁର ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ ଏବଂ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ବାବା ପାକଣାପାଟ ରୂପରେ ଅବସ୍ଥାନ କରିଛନ୍ତି ଆମର ଏଇ ପ୍ରକୃତି କୋଳରେ ଥିବା ଏ ସୁନ୍ଦର ଗୁମ୍ଫାରେ। ତ ଆପଣମାନେ ନିହାତି ଭାବରେ ତାଙ୍କୁ ଦର୍ଶନ କରନ୍ତୁ ଏବଂ ଜୀବନରେ ଥିବା ସବୁ ଦୁଃଖ କଷ୍ଟକୁ ଦୂର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ପ୍ରକୃତି କୋଳରେ ଥିବା ଏ ଦିବ୍ୟ ପୀଠରେ ଆମର ଆଦିବାସୀ ଲୋକମାନେ ହିଁ ଏଠି ପୂଜା କରନ୍ତି। ତ ଏଇଠୁ ଆମେ ଭାବିପାରିବା ଯେ ପ୍ରଭୁ କେବଳ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର ଦେବତା ନୁହନ୍ତି, ସେ ସମସ୍ତଙ୍କର ଦେବତା, ଆମ ଆଦିବାସୀମାନଙ୍କର ମଧ୍ୟ ଦେବତା। ତେଣୁକରି ଏଇଠି ସେ ପୂଜା ପାଉଛନ୍ତି ଏବଂ ସମସ୍ତଙ୍କ ଉପରେ ନିଜର କୃପା ଦୃଷ୍ଟି ରଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଆସନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜଗତା କରତା ସବୁରି ବିଧାତା ଆହେ ଦୀନ ବନ୍ଧୁ ହରି, ସକଳ ପ୍ରାଣରେ ଭରିଦିଅ ଶାନ୍ତି, ସୁଖେ ଯାଉ ଦିନ ସରି। ତ ବାବା ନୃସିଂହ ଠାକୁର ହେଉଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀ ହରି ନାରାୟଣ। ସେ ସମସ୍ତଙ୍କ ଉପରେ ନିଜର କୃପା ଦୃଷ୍ଟି ରଖିଥାନ୍ତି। ଯିଏ ବି ତାଙ୍କୁ ଭକ୍ତି ମନରେ, ପବିତ୍ର ମନରେ ତାଙ୍କୁ ଡାକିଥାନ୍ତି, ତାଙ୍କ ଡାକ ସେ ନିହାତି ଶୁଣନ୍ତି। ତ ସେ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା। ତାଙ୍କୁ ଅବା ମୁଁ କ'ଣ ମାଗିବି? ସେ ସବୁ ଜାଣନ୍ତି ମୋର କ'ଣ ଦରକାର କ'ଣ ନାହିଁ। ସେ ନିହାତି ଭାବରେ ଦେବେ। ଯଦି ମୁଁ ଯାହା ପାଇବାର ଯୋଗ୍ୟ, ତାହା ମୋତେ ପ୍ରଭୁ ନିହାତି ଦେବେ ବୋଲି ମୋର ବିଶ୍ୱାସ ଅଛି। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଏଇଠି ଏମିତି କିଛି ଦୋକାନ ବଜାର ସବୁ ବସିଛି। ଆଗରୁ ଏତେ ଏମିତି ବସୁନଥିଲା, କିନ୍ତୁ ଏଇନା ଧୀରେ ଧୀରେ ଫେମସ୍ ହେଇଯାଉଛି ଜାଗାଟା। ତ ଏମିତି ବହୁତ ଗୁଡ଼ାଏ ଦୋକାନ ଆସିଛି, ଦେଖିପାରୁଥିବେ। ତ ବହୁତ ହି ବଡ଼ ମେଳା ଟାଇପ୍ର ହେଉଛି ଏଇଠି। ତ ଏବେ ଭିଡ଼ ଏତେ ହେଇନି, ଧୀରେ ଧୀରେ ଭିଡ଼ ହେବ। ଆଉ ଆଜି ଫାଷ୍ଟ ହେଇ, ଆଜି ପ୍ରଥମ ଦିନ, କାଲି ପରଦିନ ପୁଣି ଅଛି ମେଳା। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଭକ୍ତମାନଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ, ରାସ୍ତାର ଦୁଇ ସାଇଡ଼ରେ ଏମିତି ଦୋକାନ ବଜାର ସବୁ ବସିଛି। ବହୁତ ଦୋକାନ ଆସିଛି। ଏଇନା ବି ଲୋକମାନେ ପୁରା ଯାଉଛନ୍ତି ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଅଲ୍। ଜୟ ହୋ ବାବା ନୃସିଂହ ଠାକୁର।